ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଭୁବନ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ନଳିନୀ ମଞ୍ଜରୀ ମିଶ୍ରଙ୍କର ଆଜି ଚାକିରି କାଳ ଶେଷ ହୋଇଥିବାରୁ ସ୍କୁଲ ତରଫରୁ ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏହି ବିଦାୟ ସଭାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତଙ୍କ ଆଖିରେ ଲୁହ ହିଁ ଲୁହ। ଏହି ବିଦାୟକାଳୀନ ଦୁଃଖଦ ଭିତରେ ପ୍ରଧାନ ଶିକ୍ଷକ ତାଙ୍କୁ ଏକ ମାନପତ୍ର ସହିତ ଉତ୍ତରୀୟ ପ୍ରଦାନ କରିଥିଲେ। ମାନନୀୟ ଶିକ୍ଷୟିତ୍ରୀ ଜଣେ ସେହି ସ୍କୁଲର ପୁରାତନ ଛାତ୍ର ଅଟନ୍ତି। ସେ ରାଜ୍ୟସ୍ତରୀୟ ମେଳାରେ କୃତିତ୍ୱ ଅର୍ଜନ କରିଥିଲେ। ମୋ ସ୍କୁଲ ଅଭିଯାନରେ ସଫଳତା ପାଇବା ସହିତ 5T କାର୍ଯ୍ୟକ୍ରମରେ ସ୍ୱପ୍ରତିବଦ୍ଧତା ଥିଲେ। ସେ ବହୁତ କର୍ମଠ, ସମୟାନୁବର୍ତ୍ତିତା, ସାହସୀ ଏବଂ ପରୋପକାରୀ ମହିଳା ଥିଲେ। ସେ ସ୍କୁଲରେ ଓଡ଼ିଆ, ଇଂରାଜୀ ଏବଂ ଭୂଗୋଳ ଶିକ୍ଷାଦାନ କରୁଥିଲେ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିଲେ ସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ରଣା, ପରିଚାଳନା କମିଟିର ସଭାପତି ମନୋଜ କୁମାର ପୋଥାଳ, ଉପସଭାପତି ଶର୍ମିଷ୍ଠା ମହାନ୍ତି ଏବଂ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, newsonodia.in।